ଆମେ ଏଇଠି ଅଛୁ, ମମି ଡାଡି ସେପଟେ ଅଛି, ଆମେ ପଛପଟେ ଥିଲୁ, ଏପଟେ ଅଛୁ। ଡାଡି ଖାଇଦେ ନା।
ଏବେ ଗୋଟେ ବୋଉ ପାଇଁ ଗୀତଟେ ଗାଇବାକୁ ପଡିବ। ବୋଉଙ୍କ ପାଇଁ ଗୋଟେ ଗୀତଟେ ଗାଇବାକୁ ପଡିବ।
ଗୀତ?
ହଁ।
ଆଇ ମିଳିଲେ କି ବେଲା ପିଛା ଦେଇଛ ତାହେଲେ ଗୋଟେ ଗୀତ ଅଛି। मैं क्या दूं तुझे मेरी दिल की सिवाय, हमारी उम्र लग जाए। ଅଛି ନା ଗୀତ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 4ଟା ଅଧେ। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲି ଆଉ ଏବେ ମୁଁ ଯାଉଛି ଆମ ଗାଁର ରନ୍ଧାଶାଳକୁ। ସେଠି ସବଜି ହେରିକା କାଟିବାକୁ ଅଛି, ସେ ଯୋଉ ସେଠି ଯାଉଛି। ଆସ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ତ ଜଣା, ଜାନ୍ ଆଜି 4ଟା ରାତିରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି, ଏଠି ଏଇଟା ହେଉଛି ଗାଁର ଯେଉଁଠି ରୋଷେଇ ହେଉଛି ସେଇଠା। ସେଠିକୁ ବି ମୁଁ କେବେ ଯାଇନି, କାହିଁକିନା ଯେବେଠୁ ମୁଁ ବାହା ହେଇଛି ଗାଁର ରୋଷେଇ ଜିନିଷ ମୁଁ କିଛି ଦେଖିନି। ବାସ୍ ଗୋଟେ ଥର ହିଁ ଗାଁରେ ଯେଉଁ ଦାଣ୍ଡ ବୁଲା ହେଉଛି ସେ ଟାଇମ୍ରେ ହିଁ ମୁଁ ଦାଣ୍ଡ ବୁଲିଥିଲି, ସାନ ଯା ବାହାଘର ହେଲା ବେଳେ। ତାପରେ ମୁଁ ଆଉ ଏଇ ଗାଁର କେଉଁଠି ରୋଷେଇ ହେଉଛି ସେ ଜିନିଷ ବି ମୁଁ ଜାଣିନି। କିନ୍ତୁ ଜାନ୍ ଭିଡ଼ିଓ ସୁଟ୍ କରିଥିଲେ, ତ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଇଟା ହେଉଛି ତାଙ୍କର ଗାଁର କେଉଁଠି ମନ୍ଦିର ଅଛି, ଘର ପାଖରେ ମନ୍ଦିର ଅଛନ୍ତି, ସେ ମନ୍ଦିର ପାଖରେ ହିଁ ରୋଷେଇ କରୁଛନ୍ତି। ଆଉ ସକାଳ 4ଟାରୁ ରୋଷେଇ ଷ୍ଟାର୍ଟ ହେଇଗଲାଣି ଖନ୍ଦାଶାଳରେ। ଆଉ ଏଠି ଆପଣମାନେ ଦେଖୁଥିବେ, ବ୍ରାହ୍ମଣ ରୋଷେଇ କରିବା ପାଇଁ ତ ଖନ୍ଦାଶାଳରେ ନଡ଼ିଆ ଭାଙ୍ଗୁଛନ୍ତି। ନଡ଼ିଆ ଭାଙ୍ଗିଲା ପରେ ମାନେ ରୋଷେଇ ଷ୍ଟାର୍ଟ କରିବା ନଡ଼ିଆ ଭାଙ୍ଗି ଦେଉଛନ୍ତି ପୂଜା କରିକିରି। ଆଉ ଇଏ ଗୋସେଇଁ ନଡ଼ିଆ ଭାଙ୍ଗି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେଲେ।
ଖାଲି ନାଡ଼ା ହେଇଛି।
ହଁ, ଖାଲି ନାଡ଼ା ଟିକେ।
କୁଆଡ଼େ?
ସାଢେ ଚାଲ ଯିବା।
ରାନ୍ଧିବାରେ ସେଠିକି ଯାଉଛି। ଏଇଠି କରିବା କିଏ? ଏଇଠି କିଏ ସୁଟ୍ କରିବା?
ଏଇଠି କିସ ହଉଛି କି କରିବା ଯେ?
ଆଉ ଯା ସେଠିକି ଯା, ନାସ୍ତା କରିବା ଯାଉନି ଏଠି। ଦାନ୍ତ ହସେ।
ଆଜି ଆୟୁଷ ସୁଟ୍ କରିଦେ। ହାଇ କରେ, ହାଇ କରେ, ହାଇ କରେ, ହାଇ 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 ହାଇ। ଗଞ୍ଜେ ପିଲା କାଇଁ କିସ ହେଲା?
ଚିପ୍ସ ଯାବରା ଯାବ ନା।
ନା, ଫେସବୁକରେ ପଠେଇଦେବୁ। ଫେସବୁକରେ ଆଇବ, ଫେସବୁକରେ ମୋର ଆଇବ। କଥା ହବ।
ହଁ, ଭାଇ ବାନିଆରି କାଢ଼ିବାକୁ ପଳେଇଲା ସେପଟେ, ବାନିଆରି କାଢ଼ିବାକୁ ପଳେଇଲେ।
କୋଉଠି ବାହାରେ ଅଛି?
ଆଇଲେ ଆଇଲେ।
ତ ଫ୍ରେଣ୍ଡସ୍, ବାସ୍ ଆଜିର ଏ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆଜିର ଶ୍ରାଦ୍ଧରେ ଆଉ ମାନେ ବର୍ଷିକାରେ କିଏ କିଏ ଗେଷ୍ଟ ଆସିଲା ଆଉ ଭୋଜିର ଖାଇବା, ସେ ଜିନିଷ ବି ମୁଁ ନେକ୍ସଟ ପାର୍ଟରେ ନେଇକରି ଆସିବି, କାହିଁକିନା ବ୍ଲଗ୍ଟା ବଡ଼ ହେଇଯିବ। ବାସ୍ ରହୁଛି, ମିଶୁଛି ନେକ୍ସଟ ଏପିସୋଡ଼ରେ।